ନା ହୋ, ବହୁତ ହେଇଗଲା। ଇଏ ସିଂହାସନରେ ମୋର ଆଉ ବସିବା ଦରକାର ନାହିଁ।
ନା ନା ମହାରାଜ, ସେଇଟା କ'ଣ ହେଇପାରିବ? ଆପଣଙ୍କ ସିଂହାସନରେ ବସିବାର କାହାର ଯୋଗ୍ୟତା ଅଛି କହିଲେ?
ଆହାହାହା, ବହୁତ ହେଇଗଲା ଧନ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଇଏ ରାଜସିଂହାସନରେ ବସିବା ଏମିତି ସହଜିଆ କଥା ନୁହେଁ। ଏଠି ବସିବା ପାଇଁ ନିନ୍ଦାର ପାହାଡ଼ ଉପରେ ମୋତେ ଚଢ଼ା ହେଇଛି, କାଠଗଡ଼ା ଭିତରକୁ ଟଣା ହେଇଛି, କାଳି ମାଡ଼ କରାହେଇଛି, ନିଜ ଲୋକ ଗୁଡ଼ା ଛାଡ଼ିକି ପଳେଇଛନ୍ତି। ଧନ, କେତେ ଲୋକଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିଛି ମୁଁ, ସେ କଥା ମୁଁ ହିଁ ଜାଣିଛି। ବାବା, ବହୁତ ହେଇଗଲା, ଆଉ ବସିବିନି। କିଏ ବସିବ କୁହ।
ମହାରାଜ, ଯଦି ଆପଣ ଚାହିଁବେ ମୁଁ ଟିକେ ଚେଷ୍ଟା କରିଥାନ୍ତି।
ତ ରାଣ।
ମହାରାଜ, ମୋତେ କାହିଁ ଲାଗୁଛି ମୁଁ ସେ ଚେୟାର ଉପରେ ବସିପାରିବି।
ସତ ନା କ'ଣ?
ମହାରାଜ, ଯଦି ଆପଣ ଚାହାନ୍ତି ମୁଁ ଟିକେ ବସିଥାନ୍ତି।
କେହି ଟେନସନ୍ ହେବା ଦରକାର ନାହିଁ। ତମେ ସମସ୍ତେ ମୁଁ ଦେଖି ସାରିଲିଣି, କେହି ଯୋଗ୍ୟ ନୁହଁ। ଆସ, ଆମେ ସମସ୍ତେ ମିଳିମିଶିକିରି ବାଛିବା ଏ ଚୌକିରେ ବସିବ କିଏ।
ଫୋନ୍ ଉଠାନ୍ତୁ ଆଉ ଆମକୁ ଆପଣଙ୍କ ଅଭିନୟର 1 ମିନିଟ୍ର ଭିଡିଓ କ୍ଲିପ୍ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଯୋଗେ ପଠାନ୍ତୁ। ଯୋଗ୍ୟ ବିବେଚିତଙ୍କୁ ଆମେ ଏହି ପ୍ରତିଯୋଗିତାକୁ ନିମନ୍ତ୍ରଣ କରିବୁ। ଆମ ହ୍ୱାଟ୍ସଆପ୍ ନମ୍ବର 7008994485 କିମ୍ବା ମେଲ୍ କରିପାରିବେ audition@manjaritv.in କୁ। ହାସ୍ୟ ସମ୍ରାଟ ପପୁଙ୍କ ଗାଦିରେ ବସିବ କିଏ?